ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ରକ୍ତପଟା ଗ୍ରାମ ନିକଟରେ ସ୍କୁଲ ଭ୍ୟାନ୍ ଓ ବାଇକ୍ ଧକ୍କାରେ ବାଇକ୍ ଚାଳକ ଆହତ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ଲୋକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସୋରଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଜିନତି ସେଠୀ। ବୟସ 19 ବର୍ଷ ହୋଇଥିଲା ବେଳେ ଆହତ ଜଣକ ହେଲେ ନାରାୟଣ ସେଠୀ। ସୂଚନାଯୋଗ୍ୟ, ମଙ୍ଗଳବାର ଭୋରୁ ନାରାୟଣ ସ୍ତ୍ରୀଙ୍କ ସହ କରଡ଼ାକଣା ସ୍ଥିତ ଭିଣୋଇ ଘରକୁ ଆସି ନିଜ ମୋଟର ସାଇକେଲ ଯୋଗେ ସ୍ତ୍ରୀ ଜିନତି ସେଠୀଙ୍କୁ ନେଇ ନିଜ ଗ୍ରାମ ନୂଆଗଡ଼କୁ ଯାଉଥିବା ବେଳେ ରକ୍ତପଟା ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ସ୍କୁଲ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଶାଳୀର ମୃତ୍ୟୁ ହୋଇଯାଇଥିବା ବେଳେ ଭିଣୋଇ ଜଣକ ଗୁରୁତର ହୋଇଥିଲେ। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି କେସ୍ ନମ୍ବର 151/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆସିକା ମେଡିକାଲକୁ ପଠାଇଥିବା ବେଳେ ଗୁରୁତର ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶେରଗଡ଼ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।